ନିତ୍ୟାନନ୍ଦ ସାମଲ।
ଆଚ୍ଛା, ଆପଣଙ୍କ ଘର?
ଆଜ୍ଞା, କିଆଝର।
ଆପଣଙ୍କର ସେ କ'ଣ ହେବେ ଯେ ଯାହାକୁ ହଣା ହେଇଛି ମୁଣ୍ଡ ଆଉ ପଡ଼ିଛନ୍ତି?
ଆଜ୍ଞା, ମୋ ବୋଉ।
ବୋଉ କିଏ ହାଣିଲା?
ସେ ଆନନ୍ଦ ବେହେରା।
ସେ କ'ଣ ହେବେ?
ଆନନ୍ଦ ବେହେରା, ତା ପୁଅ ସୁମନ୍ତ ବେହେରା, ତା ପୁଅ ପପୁ, ତାଙ୍କ ବଂଶ ଅଲରେଡ଼ି ସମସ୍ତେ।
କାହିଁକି ହାଣିଲେ?
ଆଜ୍ଞା, ତୁଚ୍ଛା କଥାରେ। ଆଗରୁ ତ ଗଣ୍ଡଗୋଳ ଆଜ୍ଞା ହେଇଥିଲା, ହେଲା କି ସବୁଦିନ ଏମିତି କାଟ ବଛା କରୁଛନ୍ତି।
ଆଚ୍ଛା, ଏବେ କ'ଣ ହେଇଛି ବୋଉର ଅବସ୍ଥା?
ଆଜ୍ଞା, ଏଠି ବର୍ତ୍ତମାନ ହାଣିକି ଯେଉଁ ମୁଣ୍ଡ ଗଞ୍ଜ କରିଦେଇଛନ୍ତି। ଏ ମରିବ କି ବଞ୍ଚିବ ଆଜ୍ଞା, ତାଙ୍କୁ ରକ୍ଷା କର।
ପୋଲିସକୁ ଆପଣ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ ପୋଲିସ?
ପୋଲିସ ଆଜ୍ଞା ଯାଇଛନ୍ତି, କ'ଣ କେଉଁ କାମରେ ଯାଇଛନ୍ତି, ନୟାଗଡ଼ ଯାଇଛନ୍ତି।
ପୋଲିସ ଆସିନାହାନ୍ତି?
ଆସିନାହାନ୍ତି ଆଜ୍ଞା।
କେତେବେଳେ ଘଟଣା ଘଟିଲାଣି?
ଆଜ୍ଞା, ମିନିମମ୍ 15 ମିନିଟ୍, ଅଧଘଣ୍ଟା ହେବ।
ଅଧଘଣ୍ଟା ହେବ।
ଆଜ୍ଞା। ମୋତେ ଆଜ୍ଞା ଧରିକି ଏଇଠି ତା ବୋପା ମୋତେ ଛଙ୍କି ଧଇଲା, ତା ପୁଅ ଦୁଇ ଜଣ ଯାକ ଧଇଲେ, ତା ବୋଉ ସମସ୍ତେ ମୋତେ ବାଡ଼େଇଛନ୍ତି।
ଆପଣଙ୍କ ନାଁ ଟିକେ କହିଲେ?
ବିଳାସ ସାମଲ।
ଘର?
କିଆଝର।
କ'ଣ ହେଇଛି ଘଟଣା କହିଲେ, ଯେଉଁ ଲୋକଟିକି ବାଡ଼େଇକି ପକେଇଛନ୍ତି ମହିଳାଟିକି?
ଆଜ୍ଞା, ସିଏ ଯାଇଥିଲେ ଆଗ ଏଇଟା ଆମ୍ବ ଗୋଟଉଥିଲେ। ଆମ୍ବ ଗୋଟିଆ ନାଗି ଆମ୍ବରୁ ପାଟିତୁଣ୍ଡ ହେଲେ, ଇଏ ଯା ରହିଗଲେ।
କିଏ କିଏ ପାଟିତୁଣ୍ଡ ହେଲେ?
ଏଇ ଯୋଉ ଆନ କେଉଟ ଘର।
ଆଚ୍ଛା।
ସିଏ ତାଙ୍କୁ ଡରିକି କିଛି କହିଲେନି। ନ କହିବା ହେତୁ ଏ ପୁଅ କହିଲା, ତୁ କହିଛୁ କ'ଣ ମୋ ମୁଣ୍ଡ ଛୁଁ? ଇଏ ତାଙ୍କ ପୁଅ, ତା ପୁଅ ମୁଣ୍ଡ ଛୁଁ। ସେ ପୁଅ ମୁଣ୍ଡ ଛୁଇଁଲା, କହିଲା ମୁଁ କିଛି କହିନି। ନ କହିବା ନାକି ଇଏ କହିଲେ ଆମେ ପାଟି କରିବୁନୁ। ଇଏ ଗଲେ ଆମ ଘର ଟିକେ। ଆମେ କହିଲୁ ହଉ, ତମେ ଯା ସରପଞ୍ଚ ବାବୁଙ୍କ ପାଖକୁ। ସରପଞ୍ଚ ବାବୁ କହିଲେ ମୁଁ କିଛି କହିପାରିବିନି, ଆପଣ ଥାନାକୁ ଯାଆନ୍ତୁ ଭାରି। ଇଏ ଗଲେ ସେଠୁ ଆମ ଗାଁ ଯେଉଁ କମିଟି ଅଛନ୍ତି ତାଙ୍କ ପାଖକୁ। ସେଠୁ ଆସିକି ତାଙ୍କ ବୋଉ ରୋଡ଼ ଉପରେ ଯାଉଥିଲେ, ତାଙ୍କ ପୁଅ ଆସିଥିଲେ, କହିଲେ ଗାଡ଼ି ନେଇକି ମୁଁ ଯିବି। ତାଙ୍କର ବାପା ପିଲା ମା ସବୁ ଧରିକି ମୋ ପୁତୁରାକୁ ବାଡ଼େଇକି ମୋ ଯାଆକୁ ହାଣିକି ତା ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ଆମେ ଆସିଲା ବେଳକୁ।
କିଏ କିଏ ହାତ ଗୋଡ଼ ବାଡ଼େଇକି ଭାଙ୍ଗି ଦେଇଛନ୍ତି?
ତାର ଯୋଉ ପୁଅ ଦିଲୀପ ଆଉ
କିଏ ପ୍ରଥମେ କିଏ ତାଙ୍କର, କିଏ କିଏ ତାଙ୍କର ମାରିଲେ?
ଆନ କେଉଟ, ଦିଲୀପ ଆଉ ପପୁ, ତା ସ୍ତ୍ରୀ।
ସେ ତିନି ଜଣ ବାଡ଼େଇ ମାରିଲେ। କୋଉଥିରେ ମାରିଲେ?
ସବୁ ସାର୍ ଗୋଟେ ଧରିଛନ୍ତି ଫାରସା ତରୁଆଲଟେ ଆଉ ଠେଙ୍ଗେଇ ଧଉଳା ତଡ଼ା ଗୁରା ସବୁ।
ଆଚ୍ଛା, ବାଡ଼େଇଲେ। ଆପଣ ବାଡ଼େଇଲା ବେଳେ ଆପଣ କ'ଣ ଥିଲେ ପାଖରେ?
ହଁ, ଏଇଠି ଗାଁ ଯାକ ଅଛନ୍ତି, ସାହି ପଡ଼ିଶା ଆଉ ଗୋର ଅଛନ୍ତି, ଗାଁ ଗୋଟାକ ଯାକ ହୋଲ।
ଆପଣ ଛଡ଼େଇଲେ?
ହଁ, ଆମକୁ ଇଏ କହିଲେ ନାଇଁ ପାଟି କରନି, ତମେ ଚୁପ୍ ହେଇକି ରୁହ। ଗାଁ ସବୁ ଏଇ ସମସ୍ତେ ଆପଣ
ଆଚ୍ଛା, ଏ ବିଷୟରେ ଆପଣ ଯେଉଁ ଘଟଣାଟି ଘଟିଲା, କେତେବେଳେ ଘଟଣା ଘଟିଲା?
ଆଜ୍ଞା, ଏବେ 2:30 ଭିତରେ ତ ଆଉ।
ଆଚ୍ଛା, ତ କାହାକୁ ଜଣେଇଥିଲେ ଏ ବିଷୟରେ? ପୋଲିସ ଜଣେଇଥିଲେ?
ପୁଲିସକୁ ଫୋନ, ହଁ, ପୁଲିସକୁ ସମସ୍ତଙ୍କୁ ଜଣେଇଲେ।
ପୋଲିସ କ'ଣ କହିଲେ?
ସେ କହିଲେ ଆମେ କୋଉ କେସ୍ରେ ଗୋଟେ ନୟାଗଡ଼ ନା କୁଆଡ଼େ ଯାଇଛୁ।